ପୁରୀରୁ ସମ୍ଭବ ଟାଇମ୍ସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁ ମ୍ୟାରିନ୍ ଡ୍ରାଇଭ୍ ରୋଡ଼ର ବାଙ୍ଗର ଥିବା ସମୁଦ୍ର କୂଳ ନିକଟରେ। ଆମେ ବିଶେଷ ସୂତ୍ରରୁ ଖବର ପାଇ ଜାଣିଲୁ ଯେ ଏଠାରେ ଏକ ମୃତ ଶରୀରର କଙ୍କାଳ ପଡ଼ିଛି। ତେଣୁ ବାଙ୍ଗରଠୁ ଆମେ ଦୀର୍ଘ 2 ଘଣ୍ଟା କାଳ ପରିଶ୍ରମ କରି ଜଙ୍ଗଲ ଭିତରେ ଆସି ଆମେ ଆଜି ପହଞ୍ଚିଲୁ। ବର୍ତ୍ତମାନ ଏଇ ଦେଖନ୍ତୁ କେଉଁଭଳି ଅବସ୍ଥାରେ ପଡ଼ିଛି। ଇଏ ମୃତ୍ୟୁ ହେଇଥାଇପାରୁ କି ଆତ୍ମହତ୍ୟା ହେଇଥାଇପାରୁ କି ୟାକୁ କେହି ମାରି ଦେଇଥାଉ, ଯାହା ହେବ ଏହା ବର୍ତ୍ତମାନ ସେ ଯେଉଁ ବନ୍ଧୁ ଆମକୁ ଆମମାନଙ୍କୁ ଜଣେଇଥିଲେ, ସେ ବନ୍ଧୁ ଆମମାନଙ୍କୁ ପାଖରେ ଅଛନ୍ତି। ତାଙ୍କ ସହଯୋଗରେ ପୋଲିସ ପ୍ରଶାସନ ବି ଏଠି ଆସି ପହଞ୍ଚୁଛନ୍ତି। ଆମେ ଆସନ୍ତୁ ଯିବା, ସେ ବନ୍ଧୁଙ୍କ ସହିତ ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗଗନ ଦାସ।
ଆପଣ ଯେଉଁ ଦେଖିଲେ ସକାଳୁ ଆସିଥିଲେ, କେମିତି କ'ଣ?
ନାଇଁ, ସକାଳୁ ବିଶେଷ ସୂତ୍ରରୁ ଖବର ପାଇଲୁ, ତାପରେ ପ୍ରଶାସନ ଆସିଲେ, ପ୍ରଶାସନଙ୍କ ସହାୟତାରେ ଆମେ ଆସିଲୁ, ଏଠିକି ପହଞ୍ଚିଲୁ।
ଯେ ଆପଣ
ସେଇଟା ତ ଆଜ୍ଞା, ସେଇଟା ସମୁଦ୍ରରେ, ସମୁଦ୍ର କୂଳେ ଲାଗିଛି, ସେଇଟା ଆମେ କହିପାରିବୁ କ'ଣ? କିଛି ବି କହିପାରିବୁନୁ। ମରଣ ହେଇଛି କି କିଏ ମାରିଛି କି କ'ଣ କରିଛି, ଆମେ ସେ ବିଷୟରେ କହିପାରିବୁନୁ। ସେଇଟା ତ ଡେଡ଼୍ ବଡ଼ି ମିଳିଲା। ଆମେ ଆମର ଲୋକାଲ ଲୋକ ଯିଏ ଆସିଥିଲେ, ସେମାନେ କହିଲେ ଏମିତି ଗୋଟେ ଡେଡ଼୍ ବଡ଼ି ଲାଗିଛି। ପ୍ରଶାସନକୁ ଜଣିଆଲା, ପ୍ରଶାସନ ଆସି ପହଞ୍ଚିଲେ। ପ୍ରଶାସନ ପହଞ୍ଚିଲା ପରେ ପ୍ରଶାସନ ସହାୟତାରେ ଆମେ ଆସି ପହଞ୍ଚିଲୁ ଏଠି। ଆଉ ଡେଡ଼୍ ବଡ଼ି ପାଇଲେ ଏଠି, ପ୍ରଶାସନ ନେଇକରି ତାଙ୍କ କାର୍ଯ୍ୟ ଯାହା କରିବେ।
ଆପଣ ଶୁଣିଲେ ଭାଇ କ'ଣ କହିଲେ ଆପଣ ଏଠାରେ ଯେ ସେ କୌଣସି ସୂତ୍ରରୁ ଖବର ପାଇ ପୋଲିସକୁ ପ୍ରଶାସନକୁ ଜଣାଇଥିଲେ। ତାଙ୍କ ପୋଲିସ ପ୍ରଶାସନକୁ ଦେଖାଇବା ପାଇଁ ସେ ତାଙ୍କ ସହିତ ଏଠାକୁ ଆସିଛନ୍ତି। କିନ୍ତୁ ଏହା ମୃତ୍ୟୁ କି ଆତ୍ମହତ୍ୟା କି ସମୁଦ୍ରରେ ବୁଡ଼ିକି ମରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମ ସହିତ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ। ଆସନ୍ତୁ ଆମେ ତାଙ୍କଠୁ ଏ ଯେଉଁ ନର କଙ୍କାଳ ପଡ଼ିଛି ତା ବିଷୟରେ ବୁଝିନେବା। ଆପଣଙ୍କ ପରିଚୟ?
ମୁଁ ଇନ୍ସପେକ୍ଟର ରବୀନ୍ଦ୍ରନାଥ ସେଠୀ, ଚନ୍ଦ୍ରଭାଗା ମେରାଇନ୍।
ଏ ଯେଉଁ ସମୁଦ୍ର କୂଳରେ ଏ ଯେଉଁ ନାଶ ପଡ଼ିଛି, ଏ ଯେଉଁ କଙ୍କାଳ ପଡ଼ିଛି, ତା ବିଷୟରେ ଆପଣଙ୍କର ଧାରଣା?
ଏଇଟା ଆମେ 11ଟା ସମୟରେ ଖବର ପାଇଲୁ। ରେଡ଼ି ହେଇକି ଆସିକି ପହଞ୍ଚି ଦେଖିଲୁ, ବଡ଼ି ବର୍ତ୍ତମାନ ପାଇଲୁ, ବର୍ତ୍ତମାନ ପାଇଗଲୁଣୁ। ସେ ବଡ଼ିଟା ଦେଖିଲା ପରେ ଏଇଟା ପୁରୁଷ ବୋଲି ଜଣାପଡ଼ୁଛି। ଆଉ ତା'ର ଇନକ୍ୱେଷ୍ଟ କରାଯିବ, ବଡ଼ି ହେଡ଼କ୍ୱାର୍ଟର ପଠାଯିବ। ପଠାଇଲା ପରେ ତା'ର ଯାହା ପାରାଫାନିଆ କାମ ଅଛି ତା କାମ କରାଯିବ।
ବର୍ତ୍ତମାନ ବଡ଼ି ପଠାଯିବ ନା ଏଠି ଆଉ କିଛି କାର୍ଯ୍ୟ?
ନା, ଏଠି କାମ ହେଇଯିବ। ଆମର ସାଇଣ୍ଟିଫିକ୍ ଅଫିସର ଆସିକି ଚେକ୍ କରିବେ, ଚେକ୍ କରିକି ଦେଖି ଗୋଟେ ରିପୋର୍ଟ ଦେବେ। ଆଉ ଆମର SDPO ମଧ୍ୟ ଆସୁଛନ୍ତି, ଦେଖିବେ, ତାପରେ ବଡ଼ି ଉଠିବ।
ଆପଣ ଶୁଣିଲେ ସ୍ଥାନୀୟ ଅଧିକାରୀଙ୍କ ଠାରୁ, ସ୍ଥାନୀୟ ଥାନା ଅଧିକାରୀଙ୍କ ଠାରୁ ଯେ ବଡ଼ି ମିଳିଲା ପରେ ବି ଆମର ପୁରୀର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଟିମ୍ ଆସିଲା ପରେ ଏ ବଡ଼ିକୁ ଏଠାରୁ ନିଆଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ ନ୍ୟୁଜ୍।